ଭଦ୍ରକ ଚାନ୍ଦବାଲିରେ କୋଇଲା ମାଫିଆଙ୍କର ଦୌରାତ୍ମ୍ୟ। କୋଇଲା ଚୋରା ଚାଲାଣ ନେଇ ପୋଲିସକୁ ଖବର ଦେବାରୁ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ବିରହାଟ ଥାନା ଛତ୍ରପଦା ଗାଁର ଅବନୀ ନାୟକଙ୍କୁ 7ରୁ 8 ମାଫିଆ ହତ୍ୟା କରିଥିବା ଥାନାରେ ଏତଲା। ପୁଣି ଆଠଗଡ଼ ବନଖଣ୍ଡରେ ହାତୀ ମୃତ। କୁଲାଇଲୋ କ୍ରସର ପଡ଼ିଆରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜୀବନ ଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଭଦ୍ରକ ବାସୁଦେବପୁର ନାରାୟଣକାଣୀ ଡିହରେ ସଶସ୍ତ୍ର ଡକାୟତି। ଘରେ ପଶି ମହିଳାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟ୍। ସେପଟେ ବାଲେଶ୍ୱର ନୀଳଗିରି ସାନପାଟପୁର ଗାଁରେ ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ଯାଜପୁରରେ ଚେନ୍ ଲୁଟ୍ ଉଦ୍ୟମ ହେଲା ଫେଲ୍। ଜାଗର ଯାତ୍ରା ଦେଖି ଫେରିବା ବେଳେ ଅଘଟଣ। କୋରାପୁଟ ଅନ୍ଧାରୀଘାଟି ବ୍ରିଜ୍ରେ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ବାଇକ୍। ଘଟଣାସ୍ଥଳରେ ଦୁଇ ମୃତ, ଅନ୍ୟ ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ୱାକଫ ବିଲ୍ରେ ହେବ ସଂଶୋଧନ। ଜେପିସି ରିପୋର୍ଟ ଅନୁଯାୟୀ ବିଲ୍ରେ 14 ପରିବର୍ତ୍ତନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବିରୋଧରେ 44 ପରିବର୍ତ୍ତନ ସୁପାରିଶ ନାକଚ। ମାର୍ଚ୍ଚରେ ସଂସଦରେ ଆଗତ ହେବ ବିଲ୍। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆସନ୍ତାକାଲି ପୁରୀରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀର କରିବେ ଉଦ୍ଘାଟନ। ଅପରାହ୍ନରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନର ରହିଛି କାର୍ଯ୍ୟକ୍ରମ। ଉଦ୍ୟୋଗୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପ୍ରଥମ ଥର ପାଇଁ ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍ରେ ଦୁଇଦିନିଆ ଇନଭେଷ୍ଟ କନ୍ଧମାଳ 2025 କାର୍ଯ୍ୟକ୍ରମ। କର୍ମଶାଳାରେ ଯୋଗଦେବେ ପୁଞ୍ଜିପତି, ଉଦ୍ୟୋଗପତି, ଠିକାଦାର ସଂସ୍ଥା, ବ୍ୟବସାୟିକ ଅନୁଷ୍ଠାନ ମୁଖ୍ୟ।